ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ସକାଳୁ ଏ କେତେ ଗୁଡ଼ା ଦେଖନ୍ତୁ ମାଙ୍କଡ଼ ସେଇଠି କେତେ ଗୁଡ଼ା ବସିଛି, ଦେଖେଇ ଦେଉଛି ଦେଖନ୍ତୁ। ଏଇ ଦେଖନ୍ତୁ ମାଙ୍କଡ଼ ଏଇଠି, ମାନେ ପ୍ରବଳ ମାଙ୍କଡ଼। ବାହାରକୁ ଏଇନେ ଯାଉନି ମୁଁ, ଯେହେତୁ କବାଟ ଦେଇ ବସିଛି। ବହୁତ ମାଙ୍କଡ଼ ଏଇଠି। ଏଇଠି ଗୋଟିଏ ମାଙ୍କଡ଼ ଝରକାରେ ଦେଖାଯାଉଛି, ଆହୁରି ସେପଟରେ ଅଛି। ବର୍ଷା ବି ଆଇଲାଣି ଜୋର। ତ ଏଠି ତ ବହୁତ ମାଙ୍କଡ଼। ତ ସେ ଏଠି ତ ଆହୁରି ଦୁଇ ତିନିଟା ଅଛନ୍ତି, ଆଗ ପଟରେ ବହୁତ ଅଛି। ଯେହେତୁ ମୁଁ ବି ଯାଇପାରୁନି, ବର୍ଷା ଆସିଲାଣି, ଡ୍ରେସ୍ ସବୁ ବି ଶୁଖୁଛି, ତ ତାକୁ ତୋଳିବା ପାଇଁ ବି ଯାଇପାରୁନି। ଏତେ ଗୁଡ଼ା ମାଙ୍କଡ଼ ହେଇ ତା ଛୁଆକୁ ଧରିଛି, ଜୁମ୍ କରିଦିଏ ଦେଖିଏ। ଦୁଇଟା ଛୁଆ ଝରକା ପଟେ ବସିଛି ବୋଲି ତ ଏତେ କ୍ଲିଅର୍ ଆସୁନାହିଁ। ବାହାରକୁ ଯାଇହେବନି, ବହୁତ ମାଙ୍କଡ଼ ଅଛି। ମୋତେ ଡର ମାଡ଼େ ଟିକେ ମାଙ୍କଡ଼ ପ୍ରତି ଟିକେ। ଦୁଇଟା ଛୁଆ। ପୁରା ମାଙ୍କଡ଼ ତଥାପି ଆହୁରି ଅଛି ଆଗ ପଟରେ। ମୁଁ ଏଇନେ ଯାଇପାରୁନି, କିଛି ବି ରୋଷେଇ କରିନି। ଗଲେ ବାହାରକୁ ପାଣି ଆଣିବା ପାଇଁ ଯିବାକୁ ପଡ଼ିବ ଟ୍ୟୁବୱେଲ୍କୁ। ତ ସେଥିପାଇଁ ମୁଁ ମୋର ଏଠି ବସିଛି। ଝରକା ପଟରେ ବହେ ମାଙ୍କଡ଼ ଅଛି। ଏଠି ଝରକାରେ ଗୋଟେ ମାଙ୍କଡ଼ ବସିଥିଲା, କାହିଁକିନା ସାମ୍ନାସାମ୍ନି ଫ୍ରଣ୍ଟ ଫ୍ରଣ୍ଟ ମାନେ ଆଇନାଟା ଅଛି ନା, ସେଥିପାଇଁ ସେ ମାଙ୍କଡ଼ମାନେ ଆଇନା ଦେଖି ବେଶୀ ମାନେ ରାମ୍ପି ହୁଅନ୍ତି। ସେ ସେଇଟା ସେ ହେଉଥିଲେ, ତା ଉପରକୁ ଝରକା ଦେଇଥିଲି, ପଳେଇ ଯାଇଥିଲେ। ଏଇନେ ଉପରେ ହେଇ ବସିଛି। ତ ଏବେ ତ ଶ୍ରାବଣ ମାସ ଆରମ୍ଭ ହେଇଗଲା। ତ ଆଜି ବି ମୋର ମାନେ ହେଇଗଲାଣି, ଏବେ ସାଧା ଖାଇବା ପାଳି ହେଇଗଲା, ଯେତେ ଦିନ ଶ୍ରାବଣ ମାସ ନ ସରିଛି। କାହିଁକିନା ମୁଁ ଶ୍ରାବଣ ମାସରେ ପାଣି ଢାଳିବାକୁ ଯାଏ ଠାକୁରଙ୍କ ପାଖକୁ। ଅବଶ୍ୟ ଯାଇପାରେ ନା, କାଉଁରୀ ଭାର ନେଇକି ଯାଇପାରେ ନା, କାହିଁକିନା କେହି ନଥାନ୍ତି ଯିବା ପାଇଁ, ମୁଁ ଏକା ହେଇଯାଏ। ତ ସେଥିପାଇଁ ମୁଁ ଯାଇପାରେ ନା। କିନ୍ତୁ ମୁଁ ଶ୍ରାବଣ ମାସଟା ପାଳେ, ଆଉ ଯେମିତି ହେଲେ ସୋମବାର ମୁଁ ପାଣି ଢାଳେ ଶିବଙ୍କ ଉପରେ। ଅବଶ୍ୟ ମନ୍ଦିର ହଉ ବରଂ ଯାଇକି ପାଣି ଢାଳିଛି, କିନ୍ତୁ କାଉଁରିଆ ଭାର ନେଇ କେବେ ଯାଇନି। ବହୁତ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ କେହି ଯାଆନ୍ତି ନା ବୋଲିକି ମୁଁ ଟିକେ ଯାଇପାରେ ନା। ନହେଲେ ମୁଁ ଝିଅ ବେଳୁ ଏମିତି ମୁଁ ଶ୍ରାବଣ ମାସରେ ଆଇଁଷ ଛାଡ଼େ, ଶ୍ରାବଣ ମାସ ବି ପାଳେ, ଆଉ ଶିବଙ୍କ ମଥାରେ ପାଣି ବି ଢାଳେ। ତ ସେଥିପାଇଁ ଏବେ ମୋର ଆଇଁଷ କିଛି ନାହିଁ। ଫିର୍ ବି କରିବି ତାଙ୍କ ପାଇଁ, କାହିଁକିନା ଆମ ଦୋକାନ ଷ୍ଟାଫ୍ ଖାଇବେ, ତ ମୋ ହଜବେଣ୍ଡ ବି ଖାଇବେ, ତାଙ୍କ ପାଇଁ କ'ଣ ଆଣି ଟିକେ କରିଦେବା। ତ ବାକି ମୋର ତ ସାଧା ଖିଆଯିବ। ମାଙ୍କଡ଼ ପାଇଁ ଆଜି ବହୁତ ଲେଟ୍ ବି ହେଇଗଲା। ସେମାନେ ଜମା ଏପର୍ଯ୍ୟନ୍ତ ଯାଇନାହାନ୍ତି ଯେ କେମିତି ମାନେ ଧୂଳିମୂଳି ସବୁ କରିସାରିଲାଣି। ତ ଯାଉଛି, ମୋର ବି ଏଇନେ ସାଧା ତରକାରୀ, ଖାଲି ଫୁଟା ତରକାରୀ କ'ଣ ଟିକେ କରିଦେବି। ତାପରେ ତାଙ୍କର କ'ଣ ଚିକେନ୍ ଆଣିଛନ୍ତି, ସେ କରିବେ। ଯେହେତୁ ମୁଁ କହିଲି ମୁଁ କରିବିନି, ତମେ ତମର କର, ସେ ତାଙ୍କର ଆସୁଛନ୍ତି କରିବେ ବୋଲି। ଯାଉଛି ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦିଏ, ଜଲ୍ଦି ଶୀଘ୍ର ସାଧା ତରକାରୀ କରିସାରିଲା ପରେ ସେ ଆସିଲେ ଆଇଁଷ ତରକାରୀ କରିବେ। ଆସିଲେ ନା ଚିକେନଟା ମୋତେ ଏଇନେ କରିବା ପାଇଁ ପଡ଼ିବ। ତ ଆମେ କାଲି ୟା ଆମର କାଲି ଯେମିତି ତୁ କରିଥିଲୁ, କ'ଣ ସେଟା?
ପତ୍ର ପୋଇ ବରା।
ପତ୍ର ପୋଇ ବରା। ତ ଆଜି ତୁମେ ସେମିତି ଚିକେନ୍, ଆମର ମେନ୍ ରୋଷେଇଆ। କ'ଣ ତମେ କହୁଥିଲ କି? ତୁ କିଏ ଦେଇଥିଲା ଡାଲିଆ? ତ ନା ସ୍ୱାତି।
ଗରମ ମସଲା ବି ନାହିଁ।
ଶଳା ସାଫ ପରେ ତାପରେ ତମେ ଆସିଲ ରୋଷେଇ କରିବା ପାଇଁ। ସେଇମାନେ ରୋଷେଇ କରନ୍ତି କିଏ କହିଲ? ଯୋଉ ପୁରା ମାନେ କ'ଣ ପୂଜାରୀ ମାନେ।
ଟମାଟୋ ପଚିଗଲାଣି, ତାକୁ ପକଉନୁ।
କୋଉ ଟମାଟୋ? ଟମାଟୋ ପକାନା, ଟମାଟୋ ରେଟ୍ ଅଧିକ ହେଲାଣି।
ପଚିକି ଫୋପାଡ଼ି ନଷ୍ଟ କର।
ହଁ, ନଷ୍ଟ କରବ, ଟମାଟୋ ଆମର ପଡ଼ିବ ନା। ଆଉ ଟମାଟୋ ବହୁତ ହେଇଗଲାଣି। ହଳଦୀ ସବୁ ପକେଇଛି ପଚାରିଲ।
କଞ୍ଚା ଲଙ୍କା ଗୁଣ୍ଡ ପକେଇ।
ଲଙ୍କା ଉପରେ ଉପରେ। ଦି ଜଣଙ୍କ ହାତ ଟିକେ ଟିକେ ବାଜିଯାଉ, ତାପରେ ରୋଷେଇ କରିଦେବ।
ଆରେ ଜିରା ଇଏ ଗୁଣ୍ଡ ପକେଇଛୁ?
କି ଗୁଣ୍ଡ?
ଧଣିଆ ଗୁଣ୍ଡ।
ନା।
ଧଣିଆ ଗୁଣ୍ଡ ପକେଇଛୁ?
ନା।
ମସଲାଟା କଷିଗଲେ ଗୁଣ୍ଡ ପକା ଭଲ ଲାଗେ।
ହଁ, ତମେ କ'ଣ ସେ ପକଉଛ?
ରୋଷେଇ ମତେ ଶିଖେଇବ।
ମତେ ଲାଗୁଛି ଯେମିତି ଚିକେନ ହଉନି, ହଣ୍ଡା କଡ଼ା ବସି ବୋଧେ ରୋଷେଇ ଚାଲିଛି।
ଶ୍ରାବଣ ମାସ ହେଇନି, ହେଲାଣି ଆର ସୋମବାର କତରୁ, ଆର ସୋମବାର କତରୁ।
ବୋଲବମ ବ୍ରାହ୍ମଣ ସୁନା 2 ମାସିଆ ପଡି।
ଚାଲିଛି କେନ୍ତା ଫୁଟୁଛି, ବନ୍ଦ କରିଦଉନୁ, ବନ୍ଦ କର।
ବନ୍ଦ କର। ତୁ ବନ୍ଦ କରୁନୁ।
ତ ତରକାରୀ କେମିତି ହେଇଛି? ହାଁ, ଭଲ ହେଇଛି।
ଅତି ବଢ଼ିଆ। ଭିଡ଼ିଓ କରିବି ଖାଇବାକୁ ପଡ଼ିବ, ବଢ଼ିଆ।
ହାତରେ ଭଲ ହେଇନି କି ତାର?
ଅତି ବଢ଼ିଆ।
ଅତି ବଢ଼ିଆ। ଖାଉନୁ ତୁ।
ବନ୍ଦ କରୁନୁ।
ନିଜେ ନିଜେ ରୋଷେଇ କରୁଛୁ, ନିଜେ ନିଜେ ଖାଇଦିଅ। ହଁ।
ଚିକେନ ଜଷ୍ଟ ପାସ୍ କରିବ।
Just pass.
Just pass, ଭଲ ମ୍ୟାଚ୍ ନାହିଁ।
ତାହେଲେ ମୁଁ ଯୋଉଟା କରେ ଭଲ, କିନ୍ତୁ ମୋର ସାଧା ଦରକାର, ତମର ଆଇଁଷ ଦରକାର। ତ ଏଇନେ ଖାଇବା ପିଇବା କାମ ସରିଗଲା। ତ ଏଇ ବାସନଟା ମୁଁ ମାଜିକି ରଖିଦେଇ ସାରିଲିଣି। ଯାଉଛି ଏବେ ରେଷ୍ଟ ଟିକେ ନେଇଯିବା, ଟିକେ ଶୋଇପଡ଼ିବା, ଆସି ଟାଇମ୍ ହେଇଗଲାଣି। ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି,